ଭାରତୀୟ ଦ୍ରୁତ ବୋଲର ହର୍ଷଲ ପଟେଲ ନିଜ ବୋଲିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ନିଜର ଉଲ୍ଲେଖନୀୟ ପ୍ରଦର୍ଶନକୁ ନେଇ ହର୍ଷଲକୁ 2021ରେ ଭାରତୀୟ ଟି-20 ସ୍କ୍ୱାଡରେ ସୁଯୋଗ ମିଳିଥିଲା। ଏଯାବତ୍ ସେ 13 ଅନ୍ତର୍ଜାତୀୟ ମୁକାବିଲା ଖେଳି 18 ୱିକେଟ୍ ନେଇଛନ୍ତି। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସେ ଚାରି ମ୍ୟାଚ୍ରେ ସାତ ୱିକେଟ୍ ନେଇଥିଲେ, ଯାହାକି ଏହି ସିରିଜରେ ସର୍ବାଧିକ ୱିକେଟ୍ ଥିଲା। ଏହି ପ୍ରଦର୍ଶନକୁ ଦୃଷ୍ଟିରେ ରଖି ହର୍ଷଲକୁ ଟି-20 ବିଶ୍ୱକପ୍ 2022 ଲାଗି ଭାରତୀୟ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଉଛି। ଏବେ ଭାରତର ପୂର୍ବତନ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ମଧ୍ୟ ହର୍ଷଲକୁ ଟ୍ରମ୍ପ କାର୍ଡ ବୋଲି କହିଛନ୍ତି। ଷ୍ଟାର ସ୍ପୋର୍ଟସ ସାକ୍ଷାତକାରରେ ଗାଭାସ୍କର କହିଛନ୍ତି ଯେ ହର୍ଷଲ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି, କାରଣ ଆମ ପାଖରେ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଅଛନ୍ତି। ହେଲେ ଜଣେ ଅଧିନାୟକଙ୍କ ପାଇଁ ହର୍ଷଲଙ୍କ ଭଳି ଖେଳାଳିଙ୍କ ଉପରେ ନିର୍ଭର କରିବା ବହୁତ ଭଲ। ସେ ଦଳରେ ସ୍ଥାନ ପାଇପାରନ୍ତି। ଡେଥ୍ ଓଭରରେ ଦମଦାର ବୋଲିଂ କରିବାର କ୍ଷମତା ତାଙ୍କ ପାଖରେ ରହିଛି। ପାୱାର ପ୍ଲେରେ ମଧ୍ୟ ସେ ବୋଲିଂ କରନ୍ତି। ଏସବୁ ଦେଖିଲେ ଜଣେ ଅଲରାଉଣ୍ଡର ବୋଲର ଭାବେ ତାଙ୍କୁ ନିଶ୍ଚିତ ଭାବେ ଦଳର ଅଂଶ ହେବା ଉଚିତ ବୋଲି ସେ କହିଛନ୍ତି।